ବୟସ 60 ଉପରକେ ହେଇଯିବା। ଇ ବୟସନେ ୟୁଟ୍ରସ୍ ସମସ୍ୟାନେ ଥିବାର୍ ବେଲକେ କେତନି କଷ୍ଟ ପାଉଥିଲେ ମହିଳା। ଗଲା 5 ବଛର ହେଲା ସେ ବେମାରୀନେ ପୀଡ଼ିତ ଥିଲେ, ହେଲେ ଅଭାବ ଲାଗି ଚିକିତ୍ସା କରେଇ ନାଇଁ ପାରୁଥାଇ। ଇ ମହିଳା ଜନକ ଝାରସୁଗୁଡ଼ା ବ୍ରଜରାଜନଗର ଗଙ୍ଗାନଗରର ଅନିତା ସିଂ। ଅନିତାଙ୍କର ପରିବାର କହିଲେ ତାହାଙ୍କର ପୁଅ ବହୂ ଆର୍ ନାତି ନାତେନ୍। ପୁଅ ଗୁପଚୁପ୍ ବିକିକିରି ଯାହା ରୋଜଗାର କରସନ୍, ସେଥି ଘର ଚଲସି। ଏନ୍ତାଥି ଅନିତାଙ୍କର ଏତ୍କି ଦିହି ଖରାପ ନେ ଭିଲ୍ ଚିକିତ୍ସା ନାଇଁ ହେଇପାରୁଥାଇ। ପଛେ ଅନିତା ବିଏସ୍କେୱାଇ ଆଡ଼ୁ ମିଲୁଥିବା ସ୍ମାର୍ଟ ହେଲ୍ଥ କାର୍ଡ ବାବଦେ ଜାନବାକେ ପାଇଲେ। ଇଆଡ଼ୁ ମାହାଲିଆ ଚିକିତ୍ସା ହେଇପାରୁଥିବାର ଜାନିକିରି ଡାକ୍ତରଙ୍କୁ ଭେଟଲେ। ଝାରସୁଗୁଡ଼ା ସମଲେଶ୍ୱରୀ ମେଡିକାଲନେ ଭର୍ତ୍ତି ହେଇକିରି ଅପରେସନ୍ କରେଇଛନ୍। ଇହାଦେ ସେ ପୁରା ସୁସ୍ଥ ଥିବାର କହିଛନ୍। ଆଘର ଲେଖେ ସବୁ କବାର୍ କାମ କରିପାରୁଛନ୍। ଦିନେ ଅଭାବ ଲାଗି ଚିକିତ୍ସା ନାଇଁ କରେଇ ପାରୁଥାଇ, ହେଲେ ସ୍ମାର୍ଟ ହେଲ୍ଥ କାର୍ଡ ନେ ଅପରେସନ୍ ହେଲା ଆର୍ ଟଙ୍କାଟେ ଖର୍ଚ୍ଚା ଭିଲ୍ ନାଇଁ ଲାଗଲା।
मेरे को बहुत परेशानी था, पेट उट दर्द देता था, मैं नहीं माने अथी हो सकते। प्रॉब्लम बहुत था मेरे, कम से कम 5 साल से। हाँ, ज़्यादा हो गया ना, तो हम लोग झारसुगुड़ा गए, वहाँ पहले गए सरकारी में, वहाँ से फिर यहाँ आए हैं। ऐसे में फिर हुआ यहीं पर समलेश्वरी में। बिल्कुल पैसा मेरा पास नहीं हो तो लड़का बच्चा गुपचुप बेचता है, कहाँ से रहेगा? उसका खुद तीन ठो बाल बच्चा है। सरकार जो मेरे को कार्ड दिया है, धन्यवाद उसका लिए। मैं सगरो दुनिया देख रहे हैं, अच्छा से है।
ଗରିବ ଅସହାୟଙ୍କର ଲାଗି ବିଏସ୍କେୱାଇ ଆଡ଼ୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଗେଇ ଦିଆଯାଉଛେ, ଯେନ୍ ଆଡ଼ୁ କେତନି ଲୋକ ଉପକୃତ ହେଇପାରୁଛନ୍। ଆର୍ ଦିହି ପାହାଟେ ହେଲେ ପଇସା ଖର୍ଚ୍ଚା ନାଇଁ ଲାଗବାର୍, ମାହାଲିଆନେ ମିଲୁଛେ ଚିକିତ୍ସା। ଇ ଯୋଜନାନେ ପରିବାରର କାହାର ଦିହି ପାହାଟେ ହେଲେ 5 ଲାଖ ଆର୍ ମହିଳାଙ୍କର କ୍ଷେତ୍ରରେ 10 ଲାଖ ତକ୍ ସହଯୋଗ ରାଶି ରହିଛେ।
जैसे हम यहाँ पर आए तो हम अपना सास को बहुत तकलीफ़ में देख रहे थे। फिर हम लोग के पास तो पैसा नहीं था, तो हम लोग कहाँ से इलाज कराते? तो सरकार जो ये कार्ड दिए हैं, उसी पर हम लोग पता किए, तो दौड़ धूप करके उसी से हम लोग का ऑपरेशन कराए। आज मेरा सास ठीक है, हम लोग का साथ है, हम लोग का बच्चा उच्चा के देख रहे हैं, अभी अच्छा है। तो हम लोग बहुत मुसीबत, पैसा नहीं था, हम लोग कुछ कर नहीं पा रहे थे। फिर जैसे तैसे करके, मतलब, ये सरकार जो कार्ड दिए हैं, उसी से हम लोग इतना कर पा रहे हैं और किए हैं। अभी मेरा सास मेरा साथ है। हाँ, सरकार को जो दिए हैं ये कार्ड सरकार, उसको धन्यवाद, बहुत बहुत धन्यवाद। हम लोग उसी का सहारे जिए हैं आज।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗଙ୍ଗାନଗରରେ ରହେସନ୍ ଅନିତା ସିଂ। ତାଙ୍କର୍ ପୁଅ ଗୁପଚୁପ୍ ବିକ୍ରି କରିକିରି ନିଜର ପରିବାର ପୋଷସନ୍। ହେଲେ ତାଙ୍କର୍ ୟୁଟ୍ରସ୍ ଖରାପ ହେବାର ଦ୍ୱାରା ସେ ରହି ନି ପାରୁଥିଲେ। 5 ବରଷ ଧରିକିରି ସେ ପେଟ୍ ଦୁଖାରେ ରହୁଥିଲେ। ହେଲେ ବିଏସ୍କେୱାଇ କାର୍ଡ଼ ପାଇବାର ଦ୍ୱାରା ଏଖେନ୍ ସମଲେଶ୍ୱରୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକିରି ସେ ଘରକେ ଫିରିଛନ୍ ଆଉ ବହୁତ ବଢ଼ିଆ ହିସାବରେ ନିଜର ଘରର କାମ ବୁତା କରବାର୍ ସାଙ୍ଗେ ସାଙ୍ଗେ ନିଜର ନାତି ନାତେନ୍ ସାଙ୍ଗେ ବି ନିଜର ଦିନ ବିତୁଛେ ତାଙ୍କର। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।